ତୁନମୁରା କାଶୀପଡ଼ା ବହୁ ଚର୍ଚ୍ଚିତ ଡବଲ ମର୍ଡର ଘଟଣା, ଫେରାର ଅଭିଯୁକ୍ତକୁ ଧରିଲା ପୋଲିସ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅନ୍ତର୍ଗତ ତୁନମୁରା କାଶିପଡାରେ ଗତ 14 ତାରିଖ ରାତିରେ ଘଟିଥିବା ବହୁ ଚର୍ଚ୍ଚିତ ଡବଲ ମର୍ଡର ଘଟଣାର ଅଭିଯୁକ୍ତ ରାଜୁ ନାଗକୁ ପୋଲିସ ଗିରଫ କରିଛି। କାଶିପଡ଼ାର ଲିପସା କେରକେଟା 22 ବର୍ଷ ଓ ତାଙ୍କ ସହପାଠୀ ରୁମାବହାଲ ଗ୍ରାମରେ ପ୍ରତାପ ଲାକଡ଼ା 24 ବର୍ଷଙ୍କୁ ଛୁରା ଭୁସି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୁକ୍ତ ରାଜୁ ନାଗଙ୍କୁ ପୋଲିସ ଘଟଣାର ସପ୍ତାହେ ପରେ ଗତକାଲି ସନ୍ଧ୍ୟାରେ ଗିରଫ କରିଛି। କାଶିପଡ଼ାର ଜୋନ୍ କେରକେଟାଙ୍କ ଗାଡ଼ି ଚାଳକ ଭାବେ ଅଭିଯୁକ୍ତ ରାଜୁ କାମ କରୁଥିଲା। ଏହାରି ଭିତରେ ସେ ଜୋନଙ୍କ ଏକମାତ୍ର ଝିଅ ଲିପ୍ସାଙ୍କୁ ପ୍ରେମ କରୁଥିଲା। ଗତ 14 ତାରିଖ ରାତି ପ୍ରାୟ 10ଟା ସମୟରେ ରାଜୁ ଜୋନଙ୍କ ଘରକୁ ପହଞ୍ଚି ଲିପ୍ସାକୁ ସାଙ୍ଗରେ ନେଇଯିବାକୁ ଆସିଥିବା ନେଇ ଲିପ୍ସାଙ୍କ ବାପା ଓ ମାକୁ ଜଣାଇଥିଲା। ଏନେଇ ସେମାନଙ୍କ ମଧ୍ୟରେ କଥା କଟାକଟି ହେବାରୁ ରାଜୁ ଲିପ୍ସା ସହ କଥା ହେବା ସମୟରେ ସେ ଉତ୍ତେଜିତ ହୋଇ ବାପା ମାଙ୍କ ସମ୍ମୁଖରେ ସାଥିରେ ଆଣିଥିବା ଛୁରାରେ ବାରମ୍ବାର ଭୁସି ହତ୍ୟା କରିଥିଲା। ବାପା ଜୋନ୍ ଓ ମା ସୁଷମା ଚେଷ୍ଟା କରି ମଧ୍ୟ ଛଡ଼ାଇ ପାରିନଥିଲେ। ଅନ୍ୟ ପକ୍ଷରେ ସେତେବେଳେ ସେଠାରେ ଉପସ୍ଥିତ ଥିବା ଲିପ୍ସାଙ୍କ ସହପାଠୀ ପ୍ରତାପ ଲାକଡ଼ା ଛଡ଼ାଇବା ପାଇଁ ଆସିଥିବା ବେଳେ ତାଙ୍କୁ ମଧ୍ୟ ରାଜୁ ଗୋଡ଼ାଇ ଗୋଡ଼ାଇ ଛୁରା ଭୁସିଥିଲା। ଉଭୟଙ୍କୁ ଗୁରୁତର ଆହତ ଅବସ୍ଥାରେ କୁତ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିବା ବେଳେ ଏଠାରେ ଲିପ୍ସାଙ୍କୁ ମୃତ ଘୋଷଣା କରାଯାଇଥିବା ବେଳେ ପ୍ରତାପଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ପହଞ୍ଚିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ଘଟାଇବା ପରେ ଅଭିଯୁକ୍ତ ରାଜୁ ଫେରାର ହୋଇଯାଇଥିଲା। ପୋଲିସ ଦୁଇଟି ଟିମ୍ ଗଠନ କରି ଅଭିଯୁକ୍ତକୁ ଗିରଫ କରିବା ପାଇଁ ପ୍ରୟାସ କରୁଥିବା ବେଳେ ଗତକାଲି ସନ୍ଧ୍ୟାରେ ରାଜଗାଙ୍ଗପୁର ବ୍ଲକ ଜଉରୁମାଲ ଜଙ୍ଗଲରୁ ଧରିଥିବା ନେଇ ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ ପ୍ରେସମିଟରେ ପ୍ରକାଶ କରିଛନ୍ତି। ପୋଲିସର କହିବା ମୁତାବିକ, ଅଭିଯୁକ୍ତ ରାଜୁ ଏବଂ ଲିପ୍ସାଙ୍କ ଭିତରେ 2012 ବିନା 13ରେ ପ୍ରଥମ ପରିଚୟ ହୋଇଥିଲା। ଗତ ବର୍ଷ ହେବ ଉଭୟଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିବା ସହିତ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ। ଏହା ଭିତରେ ପ୍ରେମିକା ଲିପ୍ସା ଏମବିଏ ପାଠ ପଢ଼ିବା ବେଳେ ମୃତ ସହପାଠୀ ପ୍ରତାପ ଲାକ୍ରାଙ୍କ ସହ ବନ୍ଧୁତା ହୋଇଥିଲା। ଏହାପରେ ଲିପ୍ସା ଧୀରେ ଧୀରେ ରାଜୁକୁ ଅବହେଳା କରି ଆସୁଥିଲେ। ପ୍ରେମିକା ଲିପ୍ସାଙ୍କ ବ୍ୟବହାର ରାଜୁ ହୃଦୟକୁ ଆଘାତ ଦେଇଥିଲା। ଲିପ୍ସା ଓ ପ୍ରତାପଙ୍କ ଭିତରେ ପ୍ରେମ ସମ୍ପର୍କ ଥିବା ସନ୍ଦେହ କରି ଶେଷରେ ଗତ ରାତ୍ରି ଏଭଳି ନାରକୀୟ କାଣ୍ଡ ଘଟାଇଥିବା ଅଭିଯୁକ୍ତ ରାଜୁ ସ୍ୱୀକାର କରିଥିବା ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ ପ୍ରେସ୍ ବାର୍ତ୍ତାରେ ଉଲ୍ଲେଖ କରିଛନ୍ତି। ପୋଲିସ ଅଭିଯୁକ୍ତ ହତ୍ୟା ସମୟରେ ବ୍ୟବହାର କରିଥିବା ଛୁରା, ପିନ୍ଧିଥିବା ରକ୍ତ ଭିଜା ଟି ସାର୍ଟ, ଚପଲ ଜବତ କରିଛି। ଏହି ପ୍ରେସ୍ ବାର୍ତ୍ତାରେ ଏସ୍ଡିପିଓଙ୍କ ସହିତ କୁତ୍ରା ଥାନା ଅଧିକାରୀ ମନୋରଞ୍ଜନ ବିଶି ଉପସ୍ଥିତ ରହିଥିଲେ।
ଯେମିତି ଆପଣ ସମସ୍ତେ ଜାଣିଥିଲେ, ଗତ 14 ଜୁଲାଇରେ ଆମର କୁତ୍ରା ଏରିଆରେ ଗୋଟେ ଡବଲ ମର୍ଡର କେସ୍, ଡବଲ ମର୍ଡର ହେଇଥିଲା। ତା ସମ୍ପୃକ୍ତରେ ଆମର କୁତ୍ରା PS case number 129 dated 15/7/2024 under section 103 clause 1, 109 clause 1 ଭାରତୀୟ ନ୍ୟାୟ ସଂହିତାରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଏଥିରେ ଯେଉଁ ଅଭିଯୁକ୍ତ ଅଛନ୍ତି ରାଜୁ ନାଗ, ସେ ଡିସିଜ୍ଡ ଲିପ୍ସା କେରକେଟାଙ୍କ ସହିତ ତାଙ୍କର ଦେଖା ସାକ୍ଷାତ 2012 ମସିହାରୁ ହେଇଥିଲା। ତାଙ୍କର ସ୍ପୋର୍ଟସ ଆଥଲେଟିକ୍ ମିଟ୍ ରେ ହେଇଥିଲା। ତାପରେ ଗତ 3-4 ବର୍ଷ ହେବ ତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ମଧ୍ୟ ଥିଲା ଏବଂ ତାଙ୍କର ଫ୍ୟାମିଲି ମେମ୍ବର୍ସ ବି ଏହା ବିଷୟରେ ସମସ୍ତେ ଜାଣିଥିଲେ। ଏବଂ ଆକ୍ୟୁଜ୍ଡ ରାଜୁ ନାଗ ତାଙ୍କ ଘରରେ ଅକେଜନାଲ ଡ୍ରାଇଭର ହିସାବରେ ମଧ୍ୟ କାମ କରୁଥିଲା। କିନ୍ତୁ ଗୋଟେ ବର୍ଷ ହେଲା ଲିପ୍ସା କେରକେଟା ସେ ରିମ୍ସ କଲେଜ ରାଉରକେଲାରେ ଏମବିଏ କଲେଜ ପାଠ ପଢ଼ିବା ପାଇଁ ଯାଇଥିଲେ ଏବଂ ସେଠାରେ ତାଙ୍କର ଦେଖା ହେଲା ପ୍ରତାପ ଲାକ୍ରା ସହିତ। ସେ ତାଙ୍କର କ୍ଲାସମେଟ୍ ଥିଲେ ଏବଂ ତାଙ୍କର ବନ୍ଧୁତା, ସେମାନେ କ୍ଲୋଜ୍ ଫ୍ରେଣ୍ଡସ୍ ହେଇଗଲେ। କିନ୍ତୁ ରାଜୁ ନାଗକୁ ତାଙ୍କ ଉପରେ ସନ୍ଦେହ ହେଲା। ତାକୁ ଲାଗିଲା ଯେମିତିକି ସେମାନେ ତାକୁ ଧୋକା ଦେଉଛନ୍ତି ଏବଂ ଲିପ୍ସା ଏବଂ ପ୍ରତାପର ପ୍ରେମ ସମ୍ପର୍କ ଅଛି ଏବଂ ଏଇ ସମ୍ପର୍କରେ ବହୁତ ସାରା ଅନେକ ଥର ଆଗରୁ ବି ତାଙ୍କ ଭିତରେ ଝଗଡ଼ା ହେଇଥିଲା ଲିପ୍ସା ଏବଂ ରାଜୁର। କିନ୍ତୁ ଯେଉଁଦିନ 14 ତାରିଖ ଘଟଣା ଦିନ, ଯେଉଁଦିନ ଅକରେନ୍ସ ଡେ ଦିନ, ସେଦିନ ମଧ୍ୟ ଲିପ୍ସାକୁ ସେ କଲ୍ କରିକି ପଚାରିଥିଲା ପ୍ରତାପ ସହିତ, ତୁ ପ୍ରତାପ ତୋ ଘରେ ଅଛି କି? ତାକୁ ତାପରେ ତାଙ୍କ ଘରକୁ ଯେତେବେଳେ ଗଲା ଏବଂ ପ୍ରତାପକୁ ତାଙ୍କ ଘରେ ରାତିରେ ଦେଖିଲା, ତାପରେ ସେ ଉତ୍ତ୍ୟକ୍ତ ହେଇକି ସନ୍ଦେହ କରିକି ଫାଷ୍ଟ ଲିପ୍ସାକୁ ଆକ୍ରମଣ କଲା, ତାପରେ ପ୍ରତାପକୁ ମଧ୍ୟ ଆକ୍ରମଣ କଲା ଛୁରୀରେ। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ସେ ମୃତ୍ୟୁ ତାମାନେ ଏଇ କାରବାର ପରେ ସାଙ୍ଗେ ସାଙ୍ଗେ ସେ ସେଇଠୁ ଫେରାର ହେଇଯାଇଥିଲା। ତା ବାଇକରେ ସେ ଯାଇକି ଗୋଟେ ଫାଷ୍ଟ ତା ଘରକୁ ଯାଇଥିଲା ଏବଂ ପୁଲିସ କଷ୍ଟଡିରୁ ଆବସ୍କଣ୍ଡ କରିବା ପାଇଁ ସେ ତାର ଯେତେ ବି ଘରୁ ଫାଷ୍ଟ ଡ୍ରାଏ ରାସନ ନେଇ ଯାଇଥିଲା। ଡ୍ରାଏ ରାସନ ନେଇକି ସେ ଜଙ୍ଗଲକୁ ଯିବା ଆଗରୁ ଫାଷ୍ଟ ତାର ଯେତେ ସବୁ କ୍ରାଇମରେ ଯେତେ ତାର ଯେଉଁ ପ୍ୟାଣ୍ଟ, ସାର୍ଟ, ତାର ଚପଲ ଏବଂ ତାର ୱେପନ୍ ଅଫ ଅଫେନ୍ସ ଛୁରୀ, ଏସବୁକୁ ନେଇକି ଗୋଟେ ସ୍ଥାନରେ ଲୁଚାଇ ଦେଇଥିଲା ଗୋଟେ ପଥର ତଳରେ, ଓଭରବ୍ରିଜ, ଟ୍ରେନ୍ ଓଭରବ୍ରିଜ ତଳେ। ତାପରେ ତାର ବାଇକକୁ ମଧ୍ୟ ଯାଇକି ସେ ଗୋଟେ ରାତାରାତି ହିଁ ତା ଗୋଟେ ସାଙ୍ଗ ଘରେ ରଖିକି ସେ ଯୋଉ ଆମର ଟୁଙ୍ଗୁରି ଟୋଲା ଅଞ୍ଚଳରେ ଯୋଉ ଜଙ୍ଗଲ ଅଛି, ସେ ଜାଗାରେ ଯାଇକି ସେ ଲୁଚି ରହିଥିଲା।
ତାପରେ ସେ ସେଇଠୁ ତାମାନେ କାହା ସହିତ ବି କଣ୍ଟାକ୍ଟ କରିନାହିଁ। ସେ ଗୋଟେ ଦିନ ଗଲା ପରେ ସେ ଗୋଟେ ତା ଆଉ ଗୋଟେ ସାଙ୍ଗ ଥ୍ରୁରୁ ଗୋଟେ ନୂଆ ମୋବାଇଲ କିଣିବା ପାଇଁ ତାକୁ ପଇସା ଦେଇଥିଲା। ସେଥିରୁ ଗୋଟେ ସେ ନୂଆ ମୋବାଇଲ ମଧ୍ୟ ନେଇଥିଲା। ଆଉ ଗୋଟେ ସାଙ୍ଗ ଥ୍ରୁରୁ ଆଉ ଗୋଟେ ନୂଆ ସିମ୍ ମଧ୍ୟ ଅନ୍ୟ ଜଣଙ୍କ ନାଁରେ ସେ ସିମ୍ ନେଇଥିଲା ଏବଂ ସେ ସବୁ ପ୍ରକାରର ଚେଷ୍ଟା କରିଥିଲା ଯେମିତି ସେ ପୁଲିସ କଷ୍ଟଡିରୁ, ପୁଲିସ ଆପ୍ରିହେନ୍ସନ ନ ହବ ସେଇଥିପାଇଁ। ଏବଂ ଯେତେବେଳେ ତାକୁ ପରବର୍ତ୍ତୀ ସମୟରେ ଡାଉଟ୍ ହେଲା, ଆମେ ମଧ୍ୟ ସେଇ ଏରିଆରେ ରେଡ୍ କଲୁ, ତାକୁ ଡାଉଟ୍ ହେଲା କି ପୁଲିସ ଜାଣିଯାଇଛି ତାର ନୂଆ ମୋବାଇଲ, ନୂଆ ସିମ୍ ବିଷୟରେ। ତାପରେ ମଧ୍ୟ ସେ ତାର ନୂଆ ମୋବାଇଲକୁ ବି ଭାଙ୍ଗିଛି, ନୂଆ ସିମ୍କୁ ବି ଭାଙ୍ଗି ଦେଇଥିଲା। ସେ ସମସ୍ତ ପ୍ରକାରର ଚେଷ୍ଟା କରିଥିଲା ଯେମିତି ପୁଲିସ କଷ୍ଟଡିରୁ ଦୂର ରହିବା ପାଇଁ। କିନ୍ତୁ ଆମର ପୁଲିସ ଟିମ୍ ଗତକାଲି କୁତ୍ରା ପୁଲିସ ଟିମ୍ ସକ୍ସେସଫୁଲି କାଲି ଆମେ ସନ୍ଧ୍ୟା 8:30 ଆରାଉଣ୍ଡ ସମୟରେ ଆମେ ତାକୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ ହେଲୁ।
ଟୋଟାଲ କେତେଟା ଟିମ୍ ଗଠନ କରାଯାଇଥିଲା ତାକୁ ଖୋଜିବା ପାଇଁ?
ମେନଲି ରାଜଗାଙ୍ଗପୁର ଏବଂ କୁତ୍ରା ପୁଲିସ ଟିମ୍ ମିଶିକି, ଯେହେତୁ ଉଭୟଙ୍କ ଏରିଆରେ ଅକରେନ୍ସ ତାମାନେ କ୍ରାଇମ୍ ହେଇଛି, ତ ଦୁଇ ଟିମ୍ ମିଶିକି ଆମର କାମ କରୁଥିଲେ। ଏବଂ ତାର ଯାହା ବି ସେଇ କ୍ରାଇମ୍ର ଯେଉଁ ୟୁଜ୍ ହେଇଥିଲା, ତାର ଡ୍ରେସ୍ ବ୍ଲଡ୍ ଷ୍ଟେନ୍, ତାର ଟି ସାର୍ଟ, ତାର ପ୍ୟାଣ୍ଟ, ତାର ଯେଉଁ ହୱାଇ ଚପଲ ଥିଲା ଏବଂ ମେନ୍ ତାର ଯେଉଁ ୱେପନ୍ ଅଫ୍ ଅଫେନ୍ସ ସବୁ ଆମେ ଆମର ନୂଆ ଭାରତୀୟ ସାକ୍ଷ୍ୟ ଅଧିନିୟମ ଅନୁସାରେ ଯେଉଁ ଅଣ୍ଡର ସେକ୍ସନ 23ରେ ସବୁକୁ ରିକଭର କରିସାରିଛୁ।
କୋଉ ଜାଗାରେ ଧରିଲେ ସାର୍?
ତାକୁ ଆମେ ଜରୁମାଲ ଜଙ୍ଗଲ ଏରିଆରୁ ଧରିଲୁ।
ସାର୍, ଯୋଉ ଶୁଣାଯାଉଥିଲା ଯେ ସେ ଆତ୍ମସମର୍ପଣ ପାଇଁ ବି କହିଥିଲା ପୋଲିସକୁ।
ଯେମିତି ମୁଁ ଆପଣଙ୍କୁ କହିଲି, ସେ ଏତେ ଚେଷ୍ଟା କରିଛି, ନୂଆ ମୋବାଇଲ କିଣିକି ନୂଆ ସିମ୍ ମଧ୍ୟ ନେଇଛି ଅଲଗାମାନଙ୍କ ଥ୍ରୁରୁ। ତାର ଯେତେ ସବୁ ଜିନିଷ, ସେ ବହୁତ ଚାଲାକ ଅଛି। ସେ ସବୁ ତାର ସବୁ ଜିନିଷକୁ ଯେତେ ଅକରେନ୍ସ ଟାଇମରେ ଯାହା ବି ସବୁ ୟୁଜ୍ ହେଇଥିଲା, ସବୁକି ସେ ଗୋଟେ ର୍ୟାପ୍ କରିକି ସେ ଗୋଟେ ପଥର ତଳେ ସେ ଯାଇକି ଲୁଚେଇକି ରଖୁଛି। ତାପରେ ଡାଉଟ୍ ହେଲା ପରେ ମୋବାଇଲକୁ ବି ଭାଙ୍ଗି ଦେଇଛି, ସିମ୍କୁ ବି ଭାଙ୍ଗି ଦେଇଛି। ତ ସେ ବିଲକୁଲ ବି ନାହିଁ, ସେ ସବୁ ପୁରା ସବୁ ପ୍ରକାର ଚେଷ୍ଟା କରୁଥିଲା ଯେମିତି ଆବସ୍କଣ୍ଡ ହେବା ପାଇଁ।
ତାର ଯୋଉ ଆକ୍ରମଣ କରିଥିଲା, ତାର ଛୁରୀ କି ତାର ଯୋଉ ଭୁଜାଲି ଯାହା ଅଛି ତାକୁ ଜବ୍ତ କରିଛନ୍ତି କି?
ହଁ, ସବୁ ଜବ୍ତ ହେଇଛି।
ଆଉ ତାର ମୋଟର ସାଇକେଲ?
ନା, ମୋଟର ସାଇକେଲ ଆମେ ଏବେ ଜବ୍ତ କରିବୁ। ଆମେ
ତାର ଇଏଟା ଦେଇନାହାନ୍ତି, ରିପୋର୍ଟରେ ନମ୍ବର, ଗାଡ଼ି ନମ୍ବର।
ହଁ, ଆମେ।
Yeah.